Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମ ପରିବେଶର ଜୀବମଣ୍ଡଳ, ତା ସହିତ ଆମେ ଜୀବମଣ୍ଡଳର ମୁଖ୍ୟ ଉପାଦାନ ଏବଂ ପରିସଂସ୍ଥା ବିଷୟରେ ଟିକେ କିଛି ଆଲୋଚନା କରିଥିଲେ। ଆଜି ଆମେ ପରିସଂସ୍ଥାର ଗାଠନିକ ଉପାଦାନ ବିଷୟରେ ଆଲୋଚନା କରିବା। ଦେଖ, ପରିସଂସ୍ଥାର ଗାଠନିକ ଉପାଦାନ, ଏଟାକୁ ଆମେ କହୁଛେ ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟସ୍ ଅଫ୍ ଇକୋସିଷ୍ଟମ। ତ ଦେଖ, ପରିସଂସ୍ଥାର ଗାଠନିକ ଉପାଦାନ। ତ ଦେଖ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ପରିସଂସ୍ଥା ମାନେ କ'ଣ ନା ଆମେ ଯେଉଁ ଅଞ୍ଚଳରେ ବାସ କରୁଛେ, ତ ସେଠାରେ ଯେତେ ସବୁ ଜୀବ ମାନେ ସଜୀବ, ଅର୍ଥାତ୍ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଏବଂ ଯେତେ ସବୁ ନିର୍ଜୀବ, ମାଟି, ପାଣି, ପବନକୁ ନେଇକରି ଆମର ଗୋଟେ ପରିସଂସ୍ଥା ଗଠିତ କି ନାହିଁ? ଆଉ ଏଇ ପରିସଂସ୍ଥାରେ କ'ଣ ହେଉଥିଲା ନା ଏଠି ପ୍ରକୃତିର ଗୋଟେ ଗାଠନିକ ଏବଂ କ୍ରିୟାତ୍ମକ ଏକକ, ଯାହାଫଳରେ କ'ଣ ହେଉଛି ନା ଗୋଟେ ପାରସ୍ପରିକ କ୍ରିୟା ମଧ୍ୟରେ ଗୋଟେ କ'ଣ ହେଉଥିଲା ନା ଗୋଟେ ଜୀବ ସମୂହ ପରସ୍ପର ଉପରେ ଏବଂ ପରିବେଶ ଉପରେ ନିର୍ଭରଶୀଳ ରହୁଥିଲେ ଏବଂ ଉଭୟ ଉଭୟଙ୍କ ଦ୍ୱାରା ପ୍ରଭାବିତ ହେଉଥିଲେ। ବୁଝିହେଲା କି ନାହିଁ? ତ ଫଳରେ କ'ଣ ହେଉଥିଲା ନା ଜୀବ ଜୀବ ଭିତରେ କ'ଣ ହେଉଥିଲା ନା ଜୀବ ଏବଂ ଜୀବ ଜୀବ ଭିତରେ, ଅର୍ଥାତ୍ ଜୀବ ବା ଆମେ କହିବା ଜୀବ ଓ ପରିବେଶ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଗଢ଼ି ଉଠୁଥିଲା। ବୁଝି ହେଉଛି କି ନାହିଁ? ତ ସେଇ ସମୟରେ କ'ଣ ହେଉଥିଲା ନା ଗୋଟେ ପରିସଂସ୍ଥାରେ ଆଉ ଜାଣିଥିଲେ କ'ଣ ନା ଗୋଟେ ସୂକ୍ଷ୍ମ ଏବଂ ସମନ୍ୱିତ ସନ୍ତୁଳନ ମଧ୍ୟ ସମ୍ଭବ ହୋଇପାରୁଥିଲା। ସେଇ ସମନ୍ୱିତ ଅବସ୍ଥାକୁ ଆମେ କହୁଥିଲେ କ'ଣ ନା ପରିବେଶ ସନ୍ତୁଳନ ବା ପ୍ରାକୃତିକ ଭାରସାମ୍ୟ ବୋଲି କହୁଛେ। ତ ଗୋଟେ ପରିସଂସ୍ଥାରେ ଯେତେବେଳେ ଗୋଟେ ସଜୀବଟା ହେଲା କି ବା ଗୋଟେ ନିର୍ଜୀବ ବସ୍ତୁ ହେଲା କି ନେଇକି ଗୋଟେ ପରିସଂସ୍ଥା ଗଠିତ, ତା ସହିତ କ'ଣ ହେଉଥିଲା ନା ସେ ପରିବେଶ ଏବଂ ସେଠିକାର ଯେଉଁ ପରିବେଶ ହେଲା କି କୁ ନେଇ ପରିବେଶ ମଧ୍ୟରେ, ପରିବେଶ ସହିତ ମଧ୍ୟ ମାନେ କ'ଣ ହେଉଥିଲେ ନା ପାରସ୍ପରିକ କ୍ରିୟା ମଧ୍ୟରେ ସବୁ କ'ଣ ହେଉଥିଲେ ନା ନିର୍ଭରଶୀଳ ରହୁଥିଲେ। ଦେଖ, ଗୋଟେ ଜୀବ ଜୀବ ଭିତରେ କେମିତି ରହୁଥିଲା ନା ଦେଖ, ଗୋଟେ ହରିଣଟା ହେଲା ଗୋଟେ ସିଂହ, ସେତେ ସିଂହଟା ହରିଣକୁ ଖାଉଥିଲା, ତା ମାନେ ଏଠି କ'ଣ ଗୋଟେ ଜୀବ ଜୀବ ଭିତରେ ସେ ସମ୍ପର୍କ। ପୁଣି ଗୋଟେ ହରିଣଟା କ'ଣ କରୁଥିଲା ନା ସେ ପରିବେଶରୁ ସେ କ'ଣ କରୁଥିଲା, ଘାସ ହେଲା କି ଘାସ, ତାପରେ ବୃକ୍ଷଲତା ସବୁ ଗୁଡ଼ା ଖାଇ ବୁଲୁଥିଲା। ଫଳରେ ଦେଖ, ଏଠି କ'ଣ ହେଉଛି ନା ପରିବେଶ ସହିତ ଜୀବ ସମ୍ପର୍କ ହେଉଛି ଏବଂ ଜୀବ ଜୀବ ମଧ୍ୟରେ ମଧ୍ୟ ସମ୍ପର୍କ ଏଠି କ'ଣ ହେଉଥିଲା ନା ରହୁଛି। ବୁଝିହେଲା କି? କେହି କାହା ଯଦି ଜଣେ ଯଦି ସେଠି ତାଙ୍କର ଟଙ୍କା ଯଦି ମାନେ ଏଠି କ'ଣ ଟଙ୍କା ଯଦି ସନ୍ତୁଳନ ଯଦି ନଷ୍ଟ ହେଇଯିବ, ଯେତେବେଳେ ଆଉ ଜଣ ପାଇଁ ବଞ୍ଚିବା ପାଇଁ କଷ୍ଟକର ହେଇଯିବ। ଧର ତୃଣଭୋଜୀ ଯେଉଁ ପ୍ରାଣୀମାନେ, ସେମାନେ କ'ଣ ତୃଣ ଉପରେ ନିର୍ଭରଶୀଳ ଥିଲେ। ଯଦି ସେ ତୃଣ ସରିଯିବ, ସେ ସେଇ ଜୀବ ଗୁଡ଼ାକ କ'ଣ ହେବେ? ଧୀରେ ଧୀରେ କ'ଣ ହେବେ? ଲୋପ ପାଇଯିବେ କି ନାହିଁ? ପୁଣି ସେ କିମ୍ବା ସେ ଜାଗା ଛାଡ଼ିକିରି ସେମାନେ ଅଲଗା ଜାଗାକୁ ପଳେଇବେ। ଠିକ୍ ସେହିପରି ଯଦି ଧର ଗୋଟେ ହରିଣକୁ ଖାଉଛି ସିଂହ, ତ ହରିଣ ସଂଖ୍ୟା କମିଗଲେ ସିଂହ କେମିତି ଖାଇବ? ତେଣୁ ସେଠି ସମସ୍ତେ ଦେଖ, ଯଦି କେହି କାହା ପ୍ରତି ଯଦି ନିର୍ଭରଶୀଳ ନଥାନ୍ତେ, ହେଲେ କ'ଣ ହେବ? ତୃଣ ଗୁଡ଼ାକ ବେଶୀ ଉଠିଥାନ୍ତା। ମନେକର ଧର ଏଠି ହରିଣ ସଂଖ୍ୟା ଯେତେବେଳେ ତୃଣ ସଂଖ୍ୟା ବେଶୀ ହେଇଯିବ, ହେଲେ କ'ଣ ହେବ? ହରିଣ ସଂଖ୍ୟା ବେଶୀ ହେଇଯିବ, ହେଲା କି? ହରିଣ ମାନେ ସେଗୁଡ଼ା ଖାଇକି ରହିବେ। ବୁଝି ହେଉଛି କି ନାହିଁ? ଯଦି ଏଠି ଧର ଆମର ସିଂହ କ'ଣ କରିବ ନା ସବୁ ହରିଣ ଗୁଡ଼ାକ ଖାଇଦେବ ମାରିକି, ତ କ'ଣ ହେବ? ସେଇ ସମୟରେ ଏଠି ତୃଣ ଗୁଡ଼ାକ ମାନେ ବଢ଼ିଯିବ। ତା ମାନେ ଏଠି କ'ଣ ହେବ ଯେ ଫଳରେ ଏଠି କ'ଣ ହେବ ନା ଏଠି ହରିଣ ସଂଖ୍ୟା କମିଯିବ। ଯଦି ଏଠି ହରିଣ ସଂଖ୍ୟା ବଢ଼ିଯିବ, ଏଠି କ'ଣ ହେବ ନା ତୃଣ ସଂଖ୍ୟା କମିଯିବ। ତେଣୁ ଏଠି କ'ଣ ହେଉଛି ନା ପରସ୍ପର ଜୀବ ଭିତରେ ଏବଂ ତଥା ଜୀବ ପରିବେଶ ଭିତରେ ଗୋଟେ ନିବିଡ଼ ସମ୍ପର୍କ ରହୁଥିଲା ଏବଂ ହେଲା ଗୋଟେ ସମ୍ପର୍କ ଗଢ଼ି ଉଠୁଥିଲା ଏବଂ ସେଇ ଭିତରେ କ'ଣ ହେଉଥିଲା ନା ଗୋଟେ ପରିସଂସ୍ଥାରେ ଆମେ ଜାଣିଥିଲେ କ'ଣ ନା ଗୋଟେ ସମନ୍ୱିତ ସନ୍ତୁଳନ ସେଠି ସମ୍ଭବ ହେଉଥିଲା। ସେଇ ସମନ୍ୱିତ ପରିବେଶ ସନ୍ତୁଳନଟାକୁ ଆମେ ପ୍ରାକୃତିକ ଭାରସାମ୍ୟ ହେଲା କି ବା ପରିବେଶ ସନ୍ତୁଳନ ବୋଲି କହୁ, ତାକୁ ଆମେ କହୁଥିଲେ। ତ ଦେଖ, ଏଇ ପରିସଂସ୍ଥାର ଗାଠନିକ ଉପାଦାନ। ତ ଦେଖ, ଆମେ ଜାଣିଲେ ଯେ ପୃଥିବୀରେ ହ୍ରଦ, ପୋଖରୀ, ନଦୀ, ହ୍ରଦ, ସମୁଦ୍ର, ତୃଣଭୂମି, ଜଙ୍ଗଲ, ମରୁଭୂମି ଇତ୍ୟାଦି ବିଭିନ୍ନ ପ୍ରକାର ପରିସଂସ୍ଥା ରହିଛି, ହେଲା କି? ଯେମିତି ଆମେ ଗୋଟେ ଯିବା, ଜଙ୍ଗଲ ଗୋଟେ ପରିସଂସ୍ଥା, ମରୁଭୂମି ଗୋଟେ ପରିସଂସ୍ଥା। ଜଙ୍ଗଲ ପରିସଂସ୍ଥାରେ ଜଙ୍ଗଲ ଜିନିଷ, ପୁଣି ଜଙ୍ଗଲକୁ ଯେଉଁମାନେ ନିର୍ଭର କରି ଚଳିପାରୁଥିବେ, ସେମାନେ ସବୁ ରହୁଥିବେ ତୃଣଭୂମିରେ। ତୃଣଭୂମି ଗୋଟେ ପରିସଂସ୍ଥା, ସମୁଦ୍ର ଗୋଟେ, ସମୁଦ୍ର ଯେଉଁମାନେ ଅଛନ୍ତି ସେଗୁଡ଼ାକ ଗୋଟେ ପରିସଂସ୍ଥା, ନଦୀ ଗୋଟେ ପରିସଂସ୍ଥା, ହେଲେ ବିଭିନ୍ନ ପ୍ରକାର ପରିସଂସ୍ଥା ରହିଛି। ତ ସାଧାରଣ ଭାବେ ଦେଖିଲେ ଗୋଟିଏ ପରିସଂସ୍ଥା ଅନ୍ୟଠାରୁ ସମ୍ପୂର୍ଣ୍ଣ, ଗୋଟେ ପରିସଂସ୍ଥା ଅନ୍ୟଠାରୁ କ'ଣ ହେବ? ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଯଦି ଆମେ ଗଭୀର ଭାବେ ଅନୁଧ୍ୟାନ କରିବା, ହେଲା କି, ଦେଖ, ତୃଣଭୂମିର ପରିସଂସ୍ଥାଟା ଜଙ୍ଗଲଠୁ ଅଲଗା, ମରୁଭୂମିର ପରିସଂସ୍ଥାଟା ଜଙ୍ଗଲଠୁ ଅଲଗା, ସମୁଦ୍ରର ପରିସଂସ୍ଥା ମରୁଭୂମିର ପରିସଂସ୍ଥା ଠାରୁ ଅଲଗା। ତେଣୁ ଏଠି କ'ଣ ହେଉଛି ନା ଗୋଟିଏ ପରିସଂସ୍ଥା ସବୁ ଅନ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯଦି ଆମେ ଗଭୀର ଭାବେ ଅନୁଧ୍ୟାନ କରିବା, ଦେଖିବା କ'ଣ ନା ଏକ ଭିନ୍ନତା ମଧ୍ୟରେ ଅନେକ ସମାନତା ମଧ୍ୟ ରହିଛି।
ପାଇଁ ରହିଛି ନା କାରଣ ପ୍ରତ୍ୟେକ ପରିସଂସ୍ଥା ନିମ୍ନଲିଖିତ ଚାରି ଗୋଟି ଉପାଦାନକୁ ନେଇ ଗଠିତ। କେଉଁ ଚାରି ଗୋଟି ଉପାଦାନ ରହିଛି ନା ଗୋଟେ ହେଉଛି ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ ଆଉ ଅପଘଟକ। ଫାର୍ଷ୍ଟଟା ହେଉଛି ଅଜୈବିକ ଉପାଦାନ, ଯେଉଁଟାକୁ ଆମେ କହୁଛେ ଏ ବାୟୋଟିକ୍ କମ୍ପୋନେଣ୍ଟ। ସେକେଣ୍ଡଟା ହେଉଛି ଉତ୍ପାଦକ, ଯେଉଁଟାକୁ ଆମେ ପ୍ରଡ୍ୟୁସର ବୋଲି କହୁଛେ, ହେଲା କି? ଏବଂ ଥାର୍ଡ଼ଟା ହେଉଛି କ'ଣ ନା ଭକ୍ଷକ, ଯେଉଁଟାକୁ ଆମେ କନଜ୍ୟୁମର ବୋଲି କହୁଛେ। ଏବଂ ଫୋର୍ଥଟା ହେଉଛି କ'ଣ ନା ଅପଘଟକ ବା ଡିକମ୍ପୋଜର, ଯେଉଁଟା ଆମେ କହୁଛେ। ତ ଦେଖ, ତାମାନେ ଏଠି ପ୍ରତ୍ୟେକ ପରିସଂସ୍ଥା କହୁଛି କ'ଣ ନା ଏଇ ଯେଉଁ ଚାରିଟି ଉପାଦାନକୁ ନେଇ ଗଠିତ, ହେଲା କି? ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ ଆଉ ଅପଘଟକ। ତ ଫାର୍ଷ୍ଟ ଆମେ ଯିବା ଅଜୈବିକ ଉପାଦାନ କହିଲେ ଆମେ କ'ଣ ବୁଝୁଛେ, ହେଲା କି? ଅଜୈବିକ ଉପାଦାନ ତ ଦେଖ, ପରିବେଶରେ ଥିବା ମାଟି, ହେଲା କି, ପାଣି, ପବନ ଏବଂ ଅନ୍ୟ ଯେତେ ସବୁ ମୌଳିକ ପଦାର୍ଥ ରହିଛି ଏବଂ ଯୌଗିକ ପଦାର୍ଥ, ହେଲା କି, ପରି ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ ଗଠିତ। ଦେଖ, ଆମ ପରିବେଶରେ ମାଟି ଅଛି, ପାଣି ଅଛି, ପବନ ଅଛି, ଆଉ ଯେତେ ସବୁ ମୌଳିକ ପଦାର୍ଥ ରହିଛି ବା ଯୌଗିକ ପଦାର୍ଥ ରହିଛି ଏବଂ ସମସ୍ତ ନିର୍ଜୀବ ପଦାର୍ଥକୁ ବି ନେଇକି ଗୋଟେ କ'ଣ ନା ଗୋଟେ ପରିସଂସ୍ଥାର ଅଜୈବିକ ଉପାଦାନ ଗଠିତ। ତ ଏମାନଙ୍କୁ ଆମେ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରିପାରିବା। ଯଥା କ'ଣ ହେଉଛି, ଗୋଟେ ଜଳବାୟୁ ବା ଆମେ ଯାହାକୁ କହିବା କ'ଣ କେମିତି ନିୟନ୍ତ୍ରଣ, ଜଳବାୟୁ ଏବଂ ଜଳବାୟୁକୁ ନିୟନ୍ତ୍ରଣ କରୁଥିବା କାରକ। ସେକେଣ୍ଡଟା ହେଉଛି ଆମର କ'ଣ ନା ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ର, ବୁଝିହେଲା କି? ବା ଯେଉଁଟାକୁ ଆମେ ପୋଷକ ଚକ୍ର ବୋଲି ମଧ୍ୟ କହିଥାଉ। ଆଉ ଥାର୍ଡ଼ଟା ହେଉଛି କ'ଣ ନା ପୁଷ୍ଟିସାର, ସ୍ନେହସାର ଏବଂ ଶ୍ୱେତସାର ପରି ଜୈବିକ ପଦାର୍ଥ, ହେଲା କି? ଏଇଗୁଡ଼ାକ ହେଉଛି କ'ଣ ନା ଆମର ଅଜୈବିକ ଉପାଦାନ। ତେଣୁ ଅଜୈବିକ ଉପାଦାନ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିବା। ଦେଖ, ଫାର୍ଷ୍ଟଟା ହେଉଛି କ'ଣ ନା ଆମର ଜଳବାୟୁ, ହେଲା କି? ଫାର୍ଷ୍ଟଟା ଅଛି ଦେଖ, ଜଳବାୟୁ ଏବଂ ଏହାକୁ ନିୟନ୍ତ୍ରଣ କରୁଥିବା କାରକ। ତ ଦେଖ, ସେ ଜଳବାୟୁ ଏବଂ ଏହାକୁ ନିୟନ୍ତ୍ରଣ କରୁଥିବା କାରକ କେଉଁ ଗୁଡ଼ାକ ହେଲା ନା ତାପମାତ୍ରା, ହେଲା କି, ଆର୍ଦ୍ରତା ଏବଂ ଆଲୋକ। ତେଣୁ ଏଗୁଡ଼ାକ ହେଉଛି କ'ଣ ନା ଆମର ମାନେ କାରକ, ଜଳବାୟୁ ଏବଂ ଏହାକୁ ନିୟନ୍ତ୍ରଣ କରୁଥିବା। ଜଳବାୟୁ ହେଉଛି କ'ଣ? ତାପମାତ୍ରା ଜଳବାୟୁର, ହେଲା କି, ଏବଂ ଆର୍ଦ୍ରତା ଏବଂ କ'ଣ ଆଲୋକ ଏବଂ ଏହାକୁ ନିୟନ୍ତ୍ରଣ କରୁଥିବା କାରକ। ତେଣୁ ଯେତେ ସବୁ ଆମର ଜୈବିକ ଉପାଦାନ ହେଉଛି ତିନି ଭାଗ ବିଭକ୍ତ। ଗୋଟେ ହେଉଛି ଆମର ଜଳବାୟୁ ଏବଂ ଏହାକୁ ନିୟନ୍ତ୍ରଣ କରୁଥିବା କାରକ। ସେକେଣ୍ଡଟା ହେଉଛି କ'ଣ ନା ଆମର ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ର ବା ଯେଉଁଟାକୁ ଆମେ ପୋଷକ ଚକ୍ର ବୋଲି କହୁଛେ, ହେଲା କି? ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ର, ବାୟୋ କେମିକାଲ ସାଇକେଲ ବା ପୋଷକ ଚକ୍ର ଆମେ ଜାଣିଛେ, ନ୍ୟୁଟ୍ରିଏଣ୍ଟ ସାଇକେଲ ବିଷୟରେ ଆମେ ଆଗରୁ ବି ଜାଣିଛେ। ତ ଏଇରେ ସବୁ ଭାଗ ନେଉଥିବା, ହେଲା କି, ଯେତେ ସବୁ, ହେଲା କି, ଅଙ୍ଗାରକ ହଉ, ଯବକ୍ଷାରଜାନ ହଉ, ଗନ୍ଧକ ହଉ, ଫସ୍ଫରସ୍ ପରି ଅଜୈବିକ ମାନେ ଉପାଦାନ ବା ପଦାର୍ଥ। ବୁଝିପାରିଲ କି ନାହିଁ? ତେଣୁ ଅଜୈବିକ ଉପାଦାନ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଜଳବାୟୁ, ଏହାକୁ ନିୟନ୍ତ୍ରଣ କରୁଥିବା କାରକ, ଯେମିତି ତାପମାତ୍ରା, ଆର୍ଦ୍ରତା, ଆଲୋକ। ଏବଂ ସେକେଣ୍ଡ ହେଉଛି ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ର ବା ପୋଷକ ଚକ୍ର। ସେଠି ହେଉଛି କ'ଣ ନା ସେ ରାସାୟନିକ ଚକ୍ର ବା ପୋଷକ ଚକ୍ରରେ ଭାଗ ନେଉଥିବା ଜଳ, ଅଙ୍ଗାରକ, ଯବକ୍ଷାରଜାନ, ଗନ୍ଧକ, ଫସ୍ଫରସ୍, ହେଲା କି, ଇତ୍ୟାଦି। ଏବଂ ଦେଖ, ଥାର୍ଡ଼ଟା ହେଉଛି କ'ଣ ନା ଥାର୍ଡ଼ଟା ହେଉଛି ପୁଷ୍ଟିସାର, ସ୍ନେହସାର ଏବଂ ଶ୍ୱେତସାର ପରି ଜୈବିକ ପଦାର୍ଥ, ହେଲା କି? ତ ଦେଖ, ଏଇ ଯେଉଁ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ପରି ଯେଉଁ ଜୈବିକ ପଦାର୍ଥ, ସେ କ'ଣ କରୁଛି ନା ଜୀବ ଶରୀର ସେ ଗଠନ କରୁଛି ଆଦିରେ ସାହାଯ୍ୟ କରିବା ସହ ସେ କ'ଣ କରୁଛି ନା ଜୈବିକ ଓ ଅଜୈବିକ ଉପାଦାନଙ୍କ ମଧ୍ୟରେ ସେ ସଂଯୋଗ ସୃଷ୍ଟି କରୁଛି। ବୁଝିପାରିଲ କି ନାହିଁ? ତେବେ ଅଜୈବିକ ଉପାଦାନ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ଜଳବାୟୁ, ଏହାକୁ ନିୟନ୍ତ୍ରଣ କରୁଥିବା କାରକ, ତାପମାତ୍ରା, ଆର୍ଦ୍ରତା, ଆଲୋକ। ସେକେଣ୍ଡଟା ହେଉଛି ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ର ବା ପୋଷକ ଚକ୍ର। ସେଠାରେ ହେଉଛି ଭାଗ ନେଉଥିବା ଜଳ, ଅଙ୍ଗାରକ, ଯବକ୍ଷାରଜାନ, ଗନ୍ଧକ, ଫସ୍ଫରସ୍, ହେଲା କି? ଥାର୍ଡ଼ଟା ହେଉଛି ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ପରି ଜୈବିକ ପଦାର୍ଥ ସେ, ହେଲା କି? ତ ସେ କାମ କ'ଣ କରେ ପୁଷ୍ଟି, ସ୍ନେହସାର, ଶ୍ୱେତସାର ନା ସେ ଜୀବ ଶରୀର ଗଠନରେ ସାହାଯ୍ୟ କରେ, ତା ସହିତ ଜୈବିକ ଓ ଅଜୈବିକ ଉପାଦାନ ମାନଙ୍କ ମଧ୍ୟରେ ସେ ସଂଯୋଗ ସୃଷ୍ଟି କରିଥାନ୍ତି। ସେକେଣ୍ଡଟା ହେଉଛି ଆମର କ'ଣ ହେଉଛି ଉତ୍ପାଦକ, ଯେଉଁଟାକୁ ଆମେ ପ୍ରଡ୍ୟୁସର ବୋଲି କହୁଛେ, ହେଲା କି? ତ ଦେଖ, ପରିବେଶରେ, ହେଲା କି, ଥିବା ସମସ୍ତ ପ୍ରକାର ସବୁଜ ଉଦ୍ଭିଦ, ଯଥା ଘାସ, ଗଛ, ପ୍ଲବ ଉଦ୍ଭିଦ, ହେଲା କି? ପ୍ଲବ ଉଦ୍ଭିଦ ମାନେ କ'ଣ? ଫାଇଟୋପ୍ଲାଙ୍କଟନ ଯେଉଁଟାକୁ ଆମେ କହୁଛେ, ଏଗୁଡ଼ାକ ସବୁ ଉତ୍ପାଦକ। ବୁଝିହେଲା କି ନାହିଁ? ତ ଉତ୍ପାଦକ ମାନେ କ'ଣ? ସେ ଯେତେ ସବୁ ସବୁଜ ଉଦ୍ଭିଦ, ଯେମିତି ଘାସ ଗଛ, ପ୍ଲବ ଉଦ୍ଭିଦ, ଏଗୁଡ଼ାକ ହେଉଛି ଉତ୍ପାଦକ। ତ ସେମାନଙ୍କ ଠାରେ କ'ଣ ହେଉଛି ନା କ୍ଲୋରୋଫିଲ୍ ନାମକ ଏକ ପ୍ରକାର ସବୁଜ କଣା ସୂର୍ଯ୍ୟର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତି, ଯେଉଁଟାକୁ ଆମେ ଶ୍ୱେତସାର ରୂପାନ୍ତରିତ କରିଥାଏ। ତ ସେଇ ଯେଉଁ ଘାସ, ଗଛ, ପ୍ଲବ ଉଦ୍ଭିଦ, ତାଙ୍କ ପାଖରେ ଯେଉଁ କ୍ଲୋରୋଫିଲ୍ ନାମକ ଗୋଟେ ପ୍ରକାର କ'ଣ ହେଉଛି, ଗୋଟେ ସବୁଜ କଣା ଅଛି। ସିଏ କ'ଣ କରୁଛି ନା ସୂର୍ଯ୍ୟଙ୍କ ଠାରୁ ଯେଉଁ ଆଲୋକ ଶକ୍ତି ଆସୁଛି, ଯେଉଁଟାକୁ ଆମେ କହୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସେ ଖାଦ୍ୟଟାକୁ ପ୍ରସ୍ତୁତ କରୁଛି। ତାମାନେ ସେ ଆଲୋକ ଶକ୍ତିକୁ ସିଏ କ'ଣ କରୁଛି ନା ରାସାୟନିକ ଶକ୍ତିରେ ସେ ପ୍ରସ୍ତୁତ କରିଛି। ରାସାୟନିକ ଶକ୍ତି ମାନେ କ'ଣ ନା ସେ ଶ୍ୱେତସାରରେ ସେ କ'ଣ କରୁଛି ନା ରୂପାନ୍ତରିତ କରୁଛି ଏବଂ ନିଜ ଖାଦ୍ୟ ନିଜେ ତିଆରି କରୁଥିବାରୁ ଏମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ। ତେଣୁ ଉତ୍ପାଦକ ମାନେ କ'ଣ କରୁଥାନ୍ତି ନା ନିଜ ଖାଦ୍ୟ ନିଜେ ସେମାନେ ପ୍ରସ୍ତୁତ କରିଥାନ୍ତି। ବୁଝିହେଲା କି ନାହିଁ? ତେଣୁ ସେମାନଙ୍କୁ ଆମେ ସ୍ୱପୋଷୀ ବା ସ୍ୱଭୋଜୀ ବୋଲି କହିବା।
ତାପରେ ଅଛି କ'ଣ ନା ଭକ୍ଷକ ବା ଯେଉଁଟା କନଜ୍ୟୁମାର ବୋଲି କହୁଛେ, ହେଲା କି? ତ ଦେଖ, ଭକ୍ଷକ କ'ଣ କରେ? ସବୁବେଳେ ସେ ଉତ୍ପାଦକକୁ ଖାଏ କି ନାହିଁ, ହେଲା କି? ତେଣୁ ସିଏ ହେଉଛି କ'ଣ ନା ଭକ୍ଷକ, ହେଲା କି? ସେ ଖାଲି ଖାଇଯିବ ଉତ୍ପାଦ। ତେଣୁ ଦେଖ, ଭକ୍ଷକ ମାନଙ୍କ ଠାରେ ଅଜୈବିକ ଉପାଦାନ ନିଜ ପାଇଁ ଖାଦ୍ୟ ତିଆରି ଓ ଭକ୍ଷକ ମାନେ କ'ଣ କରନ୍ତି ନା ସେ ଯେ ଅଜୈବିକ ଉପାଦାନରୁ ନିଜ ପାଇଁ ଖାଦ୍ୟ ତିଆରି କରିବା ତାଙ୍କର ଆଉ କ୍ଷମତା ନାହିଁ। ତେଣୁ ସେମାନେ କ'ଣ କରନ୍ତି ନା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଖାଦ୍ୟ ପାଇଁ ଉତ୍ପାଦକଙ୍କ ଉପରେ ନିର୍ଭର କରନ୍ତି। ତେଣୁ ସେମାନେ କ'ଣ କରନ୍ତି? ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ସେମାନେ ଉତ୍ପାଦକଙ୍କ ଉପରେ ନିର୍ଭର କରିଥାନ୍ତି। ପ୍ରତ୍ୟକ୍ଷ ଭାବେ ମାନେ କ'ଣ? ଯେଉଁ ଗଛ ଉଦ୍ଭିଦରୁ ଆମେ ଖାଦ୍ୟ ମାନେ ଫଳ ପାଉଛେ କିମ୍ବା ବିଭିନ୍ନ ପ୍ରକାର ଖାଦ୍ୟ ହେଉ ବା ପନିପରିବା ପାଉଛେ, ସେଗୁଡ଼ାକ ହେଉଛି ପ୍ରତ୍ୟକ୍ଷ। ପରୋକ୍ଷ ମାନେ କ'ଣ? ଧର ଆମେ ଗୋଟେ ଜୀବଟାକୁ ଖାଉଛେ, ସେ ଛେଳି ହଉ, ସେ ମେଣ୍ଢା ହଉ, ହେଲା କି? ସେ ଛେଳି ଖାଉଛି କ'ଣ? ସେ ଉତ୍ପାଦକକୁ ଖାଉଛି କି ନାହିଁ? ଆମର ଘାସକୁ ଖାଉଛି, ପତ୍ରକୁ ଖାଉଛି। ତ ସେ ଛେଳିକୁ ଆମେ କ'ଣ କରୁଛେ? ଆମେ ପରେ ଖାଉ। ଆମେ ସେ ଛେଳି ଖାଇଲା କାହାକୁ? ଆମର ଉତ୍ପାଦକ ଖାଇଲା, ହେଲା କି? ତ ତାମାନେ କ'ଣ? ଏଠି ଛେଳି, ଆମର ଛେଳି ଖାଇଲା ଉତ୍ପାଦକକୁ, ଆମେ ଛେଳିକୁ ଖାଇଲେ। ତାମାନେ ଏଠି ଆମେ କ'ଣ ନା ପରୋକ୍ଷ ଭାବରେ ଆମେ ଗୋଟେ ଜୀବ ଉପରେ ନିର୍ଭର କଲେ ଖାଦ୍ୟ ପାଇଁ। ବୁଝି ହେଉଛି କି ନାହିଁ? ତେଣୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ପାଇଁ କ'ଣ କରୁଛେ ନା ଉତ୍ପାଦକଙ୍କ ଉପରେ ନିର୍ଭର କରୁଛେ। ସେଥିପାଇଁ ସେମାନଙ୍କୁ ଆମେ କ'ଣ କହୁଛେ ନା ପରଭୋଜୀ ମଧ୍ୟ କହୁଛେ। ଯିଏ ଭକ୍ଷକମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ସେମାନେ କ'ଣ କରିଥାନ୍ତି ନା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଖାଦ୍ୟ ପାଇଁ ଉତ୍ପାଦକଙ୍କ ଉପରେ ନିର୍ଭର କରିଥାନ୍ତି। ତେଣୁ ସେମାନଙ୍କୁ ପରଭୋଜୀ କୁହାଯାଏ। ତ ଦେଖ, ଖାଦ୍ୟ ଅଭ୍ୟାସ ଅନୁସାରେ ପରଭୋଜୀ ମାନେ ପ୍ରାଥମିକ ଭକ୍ଷକ, ପ୍ରାଇମେରୀ କନଜ୍ୟୁମାର, ଦ୍ୱିତୀୟକ ଭକ୍ଷକ ଆମର ସେକେଣ୍ଡାରୀ କନଜ୍ୟୁମାର ଏବଂ ତୃତୀୟକ ଭକ୍ଷକ ଆମେ କହିବା କ'ଣ ନା ଟାର୍ସେରୀ କନଜ୍ୟୁମାର ବା କିମ୍ବା ଆମେ ଶୀର୍ଷ ଭକ୍ଷକ ବା ଟପ୍ କନଜ୍ୟୁମାର ହୋଇପାରନ୍ତି। ଦେଖ, ଗୋଟେ ଆମେ ଉଦାହରଣ ନେବା। ତ ଦେଖ, ଏଠି ଘାସ ଅଛି, ହେଲା କି? ତ ସେ ଘାସକୁ ଖାଉଛି କିଏ? ଘାସକୁ ଧର ଆମର ଝିଣ୍ଟିକା ଖାଇଲା, ହେଲା କି? ଝିଣ୍ଟିକା। ତ ଦେଖ, ଝିଣ୍ଟିକାକୁ ଖାଇଲା କିଏ ନା ଝିଣ୍ଟିକାକୁ ଖାଇଲା ବେଙ୍ଗ, ହେଲା କି? ବେଙ୍ଗକୁ ଖାଇଲା କିଏ ନା ସିଏ ଖାଇଲା ଆମର ବେଙ୍ଗକୁ ଖାଇଲା ସାପ। ତାମାନେ ଦେଖ, ଘାସ ଏଠି ହେଲା କ'ଣ ନା ସିଏ ହେଲା ଉତ୍ପାଦକ, ହେଲା କି? ଠିକ୍ ସେହିପରି ଦେଖ, ଝିଣ୍ଟିକା। ଝିଣ୍ଟିକା ହେଲା ଆମର କ'ଣ ନା ପ୍ରାଥମିକ ଭକ୍ଷକ ବା ପ୍ରାଥମିକ ଭକ୍ଷକ। ଝିଣ୍ଟିକା ଆମେ କହିବା କ'ଣ ନା ପ୍ରାଥମିକ ଭକ୍ଷକ ବା ଆମେ ସେଟାକୁ ଇଂଲିଶରେ କହୁଛେ ପ୍ରାଇମେରୀ କନଜ୍ୟୁମାର। ବୁଝିହେଲା କି? ଠିକ୍ ସେହିପରି ବେଙ୍ଗଟା ହେଉଛି କ'ଣ ନା ସିଏ ହେଉଛି ଆମର ଦ୍ୱିତୀୟକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ବା ଯେଉଁଟାକୁ ଆମେ କହୁଛେ କ'ଣ ନା ସେକେଣ୍ଡାରୀ କନଜ୍ୟୁମାର, ସେକେଣ୍ଡାରୀ କନଜ୍ୟୁମାର। ତାପରେ ଦେଖ ଏଠି ସାପ, ସିଏ ହେଉଛି କ'ଣ ନା ସିଏ ହେଉଛି ତୃତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ହେଲା କି? ବା ଯେଉଁଟାକୁ ଆମେ କହୁଛେ ଟାର୍ସେରୀ କନଜ୍ୟୁମାର, ଟାର୍ସେରୀ କନଜ୍ୟୁମାର, ହେଲା କି? ଟାର୍ସେରୀ କନଜ୍ୟୁମାର। ତ ବୁଝିପାରିଲ କି ନାହିଁ? ବା ଏଟାକୁ ଆମେ ଯେହେତୁ ଇଏ ଲାଷ୍ଟ ଅଛି, ତାକୁ ଆମେ କ'ଣ କହିବା? ଶୀର୍ଷ ଭକ୍ଷକ ବୋଲି ମଧ୍ୟ କହିବା। ଟାର୍ସେରୀ କନଜ୍ୟୁମାର ବା ଆମେ ଏଠି ଶୀର୍ଷ ଭକ୍ଷକ। ଯଦି ତାକୁ ପୁଣି ଆଉ ଜଣେ ଶାଗୁଣା ଖାଇଲା, ସିଏ ଶୀର୍ଷ ଭକ୍ଷକ ହେଇଯିବେ। ତାମାନେ ସେଠି ଧର, ଏଠି ଧର ଏ ଶୀର୍ଷ ଭକ୍ଷକ ହେଲା। ଯଦି ଧର ସାପକୁ ଖାଇଲା କ'ଣ, ଧର ଶାଗୁଣା ଖାଇଲା, ହେଲା କି? ସାପକୁ ଧର ଏଠି କ'ଣ କହିଲା ନା ଶାଗୁଣା ଖାଇଲା, ହେଲା କି? ଶାଗୁଣା, ଶାଗୁଣା। ତାମାନେ ଇଏ କ'ଣ ହବ? ଇଏ ଚତୁର୍ଥକ ଭକ୍ଷକ ହେଇଯିବ, ଚତୁର୍ଥକ ଭକ୍ଷକ ବା ଆମେ ଏଠି କହିବା କ'ଣ ନା ଫୋର୍ଥ କନଜ୍ୟୁମାର ବୋଲି କହିବା, ଫୋର୍ଥ କନଜ୍ୟୁମାର, ହେଲା କି? ଯଦି ଏଇଠି ଏଣ୍ଡିଂ ହେଇଗଲା, ତାମାନେ ଏଇଟା ହବ କ'ଣ ନା ଆମର ଶୀର୍ଷ ଭକ୍ଷକ ବା ଆମେ ଟପ୍ କନଜ୍ୟୁମାର ବୋଲି କହିବା। ବୁଝିପାରୁଛ କି ନାହିଁ? ତ ଦେଖ, ସବୁ ପ୍ରକାର ପ୍ରାଥମିକ ଭକ୍ଷକ ହେଉଛି, ସବୁବେଳେ ପ୍ରାଥମିକ ଭକ୍ଷକ ଗୁଡ଼ାକ କ'ଣ ହେଉଛି ନା ଗୋଟେ ତୃଣଭୋଜୀ, ହେଲା କି? ନିଜର ଖାଦ୍ୟ ପ୍ରାଥମିକ ମାନେ କ'ଣ? ଯଦି ଉତ୍ପାଦକକୁ ଯିଏ ଖାଇଲା, ସିଏ ହେଉଛି ପ୍ରାଥମିକ ଭକ୍ଷକ। ବୁଝି ହେଉଛି କି? ଉତ୍ପାଦକକୁ ଯିଏ ସିଧାସଳଖ ଖାଇଲା, ତାକୁ ଆମେ ପ୍ରାଥମିକ ଭକ୍ଷକ ବୋଲି ବି କହିବା। ବୁଝିହେଲା କି ନାହିଁ? କାରଣ ସେ ଉତ୍ପାଦକକୁ ଡାଇରେକ୍ଟ ଖାଉଛି। ତ ସବୁ ପ୍ରକାର ପ୍ରାଥମିକ କହୁଛି ଆମେ କ'ଣ ନା ତୃଣଭୋଜୀ, କିନ୍ତୁ ନିଜର ଖାଦ୍ୟ ପାଇଁ ସେମାନେ ସିଧାସଳଖ ଉତ୍ପାଦକଙ୍କ ଉପରେ ନିର୍ଭର କରନ୍ତି। ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ଝିଟିକା ବା ଠେକୁଆ, ଗୋଟିଏ ଜଙ୍ଗଲ ପରିସଂସ୍ଥାରେ ହାତୀ ଓ ହରିଣ ହେଉଛନ୍ତି ପ୍ରାଥମିକ ଭକ୍ଷକ। ଯଦି ଗୋଟେ ଘାସ ପଡ଼ିଆ ଯିବା, ସେଠି ଝିଣ୍ଟିକା, ହେଲା କି, ବା ଠେକୁଆ, ସିଏ ହେଉଛି କ'ଣ ଆମର ପ୍ରାଥମିକ ଭକ୍ଷକ। ଯେତେବେଳେ ଜଙ୍ଗଲକୁ ଯିବା, ହାତୀ ଏବଂ ହରିଣ ହେଉଛି କ'ଣ ନା ପ୍ରାଥମିକ ଭକ୍ଷକ। କାରଣ ହାତୀ ଓ ହରିଣ ଜଙ୍ଗଲରୁ ଯେଉଁ ଆମର ଡାଳପତ୍ର ଖାଉଛନ୍ତି, ସେମାନେ ପ୍ରାଥମିକ ଭକ୍ଷକ ହେଇଯିବେ। ବୁଝି ହେଉଛି କି ନାହିଁ? କାରଣ ଡାଳପତ୍ର ଖାଇଲେ ହାତୀ ଆଉ ହରିଣ, ତେଣୁ ସେମାନେ ହାତୀ ହରିଣ ପ୍ରାଥମିକ। ଯଦି ଆମେ ଘାସ ପଡ଼ିଆକୁ ଯିବା, ଝିଣ୍ଟିକା ଆଉ ଠେକୁଆ ହେଇଯିବେ ଆମର ପ୍ରାଥମିକ ଭକ୍ଷକ, ସେମାନେ ଘାସକୁ ଖାଇବେ, ହେଲା କି?
ତ ଦେଖ, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ ମାଂସାଶୀ। ସବୁ ପ୍ରକାର ଆମର ଦ୍ୱିତୀୟ ଭକ୍ଷକ ଦେବା, ସିଏ ଏବେ କ'ଣ ନା ଗୋଟେ ମାଂସାଶୀ ହେଇଯିବେ ସେଗୁଡ଼ାକ, ହେଲା କି? ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ ହେଉଛି ମାଂସାଶୀ। ନିଜର ଖାଦ୍ୟ ପାଇଁ ସେମାନେ ତୃଣଭୋଜୀଙ୍କ ଉପରେ ନିର୍ଭର କରନ୍ତି। ସେ ନିଜର ଖାଦ୍ୟ ପାଇଁ କ'ଣ ସବୁବେଳେ ତୃଣଭୋଜୀଙ୍କ ଉପରେ ନିର୍ଭର କରିଥାନ୍ତି। ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକାକୁ ଖାଉଥିବା ବେଙ୍ଗ ହେଉଛି ଦ୍ୱିତୀୟ ଭକ୍ଷକ। ଯେଉଁଟା ମୁଁ କହିଲି, ପ୍ରଥମେ ଆମର ଘାସ ପଡ଼ିଆ ଝିଣ୍ଟିକା ହେଉଛି କ'ଣ? ଆମର ଝିଣ୍ଟିକା ହେଉଛି ଆମର ପ୍ରାଥମିକ ଭକ୍ଷକ। ଝିଣ୍ଟିକା ଖାଉଛି ବେଙ୍ଗ, ତେଣୁ ବେଙ୍ଗ ହେଲା ଦ୍ୱିତୀୟକ ଭକ୍ଷକ। ଏମାନଙ୍କୁ ପ୍ରାଥମିକ ମାଂସାଶୀ ପ୍ରାଣୀ ବା ମାଂସାଶୀ କ୍ରମ 1, କାର୍ନିଭୋର ଅର୍ଡର 1 ବା C1 ବୋଲି ମଧ୍ୟ କୁହାଯାଇଥାଏ। ଯେହେତୁ ଇଏ ଆମର ଦ୍ୱିତୀୟକ ଭକ୍ଷକ, ହେଲା କି, ଗୁଡ଼ାକ ସବୁ ମାଂସାଶୀ ପ୍ରାଣୀ, ତେଣୁ ଏକୁ ମାଂସାଶୀ ପ୍ରାଣୀ ବା ମାଂସାଶୀ କ୍ରମ ବା ଆମେ C1 ବୋଲି ମଧ୍ୟ କହିପାରିବା। C1 ମାନେ କ'ଣ? ସିରେ ହେଉଛି କାର୍ନିଭୋର, ସିରେ ହେଉଛି ଆମର କ'ଣ? କାର୍ନିଭୋର। ତେଣୁ ଯେହେତୁ ମାଂସାଶୀ କ୍ରମ ଅର୍ଡର 1, ତାକୁ ଆମେ ଇଂଲିଶରେ କହିବା କ'ଣ ନା କାର୍ନିଭୋର ଅର୍ଡର 1 ବା ସର୍ଟରେ କହିବା C1। ବୁଝିହେଲା? ଠିକ୍ ସେହିପରି ଯେଉଁ ଭକ୍ଷକ ଶ୍ରେଣୀ ଦ୍ୱିତୀୟକ ଭକ୍ଷକମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ମାନେ ଏଇଠି କ'ଣ ଆମର ବେଙ୍ଗ ହେଉଛି କ'ଣ ଆମର ଦ୍ୱିତୀୟକ ଭକ୍ଷକ, ତାମାନେ ସିଏ ହେଉଛି ଗୋଟେ ମାଂସାଶୀ ପ୍ରାଣୀ ବା ମାଂସାଶୀ କ୍ରମ 1 ବା ଯେଉଁଟାକି C1 ବା କାର୍ନିଭୋର ଅର୍ଡର 1 କହୁଛେ। ତ ତେଣୁ ବେଙ୍ଗକୁ ଯିଏ ଖାଇଲା, ହେଲା କି, ସେମାନଙ୍କୁ ଆମେ ତୃତୀୟକ ଭକ୍ଷକ ବା ମାଂସାଶୀ କ୍ରମ 2 ବା କାର୍ନିଭୋର ଅର୍ଡର 2 ବା C2 ବୋଲି କହିବା। ତାମାନେ ଏଠି କ'ଣ ଗୋଟେ ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗକୁ ଖାଉଛି ସାପ, ତେଣୁ ସାପ ହେଉଛି ଆମର ତୃତୀୟକ ଭକ୍ଷକ। ବୁଝିହେଲା କି ନାହିଁ? ବା ସେଟା ହେଉଛି ମାଂସାଶୀ କ୍ରମ 2 ବା ଆମର କାର୍ନିଭୋର ଅର୍ଡର 2 ବା ସର୍ଟରେ ଆମେ ତାକୁ C2 ବୋଲି କହିବା। ବୁଝିହେଲା କି? ତ ଏବେ ଆମେ ଆଲୋଚନା କରିବା କ'ଣ ନା ଅପଘଟକ। ତ ଦେଖ, ଅପଘଟକ ଯେଟାକୁ ଆମେ ଡିକମ୍ପୋଜର ବୋଲି କହୁଛେ। ତ ଦେଖ, ଅପଘଟକ ମାନେ ଡିକମ୍ପୋଜର। ତ ଅପଘଟକ ମାନେ ନିଜର ଖାଦ୍ୟ ପାଇଁ ମୃତ ପ୍ରାଣୀ, ଉଦ୍ଭିଦ, ସେମାନଙ୍କ ଶରୀରରୁ ନିଷ୍କାସିତ ହେଉଥିବା ବଜ୍ର ଜୈବ ବସ୍ତୁ ଉପରେ ଆମେ ନିର୍ଭର କରନ୍ତି। ତ ଅପଘଟକ ମାନେ କ'ଣ? ନିଜର ଖାଦ୍ୟ, ସେମାନେ ଖାଦ୍ୟ ପାଇଁ କ'ଣ ଯେ ମୃତ ପ୍ରାଣୀ, ହେଲା କି, ତାଙ୍କ କିମ୍ବା ମୃତ ଉଦ୍ଭିଦ ଏବଂ ସେମାନଙ୍କ ଶରୀରରୁ କ'ଣ ହେଉଥିଲା, ନିଷ୍କାସିତ ହେଉଥିବା ଯେଉଁ ବଜ୍ର ଜୈବ ବସ୍ତୁ ଉପରେ ସେମାନେ କ'ଣ ନା ଅପଘଟକ ମାନେ ଆମର ନିର୍ଭର କରନ୍ତି। ତ ଉତ୍ପାଦକ ଏବଂ ସମସ୍ତ ପ୍ରକାର ଭକ୍ଷକଙ୍କର ମୃତ୍ୟୁ ପରେ ତାହା ଅପଘଟକମାନଙ୍କ ଦ୍ୱାରା ବିଭିନ୍ନ ମୌଳିକ ଉପାଦାନରେ ପରିଣତ ହୋଇ ମାଟି ଓ ବାୟୁମଣ୍ଡଳରେ ମିଶିଯାଏ। ତ ଦେଖ, ଏଇ ଉତ୍ପାଦକ ଏବଂ ସମସ୍ତ ପ୍ରକାର ଭକ୍ଷକ, ଧର ଉତ୍ପାଦକ ରହିଲା, ତାପରେ ଆମର ପ୍ରାଥମିକ ଭକ୍ଷକ ରହିଲା, ତାପରେ ଦ୍ୱିତୀୟକ ଭକ୍ଷକ ରହିଲା, ତୃତୀୟକ ଭକ୍ଷକ, ଚତୁର୍ଥ ଭକ୍ଷକ, ଏହିପରି ମାନଙ୍କର, ହେଲା କି, ତ ମୃତ୍ୟୁ ପରେ, ହେଲା କି, ସେଇ ଅପଘଟମାନଙ୍କ ଦ୍ୱାରା କ'ଣ ହେଉଛି ନା ସେମାନେ ବିଭିନ୍ନ ମୌଳିକ ଉପାଦାନରେ ସେମାନେ ଗୁଡ଼ାକ, ହେଲା କି, ବିଭିନ୍ନ ମୌଳିକ ଉପାଦାନରେ ପରିଣତ ହୋଇ ସେମାନେ ମାଟି ଏବଂ ବାୟୁମଣ୍ଡଳରେ ସେଗୁଡ଼ାକ ମିଶିଯାଆନ୍ତି। କିଏ ନା ଉତ୍ପାଦକ ଏବଂ ସମସ୍ତ ପ୍ରକାର ଭକ୍ଷକ ମୃତ୍ୟୁ ପରେ ସେମାନଙ୍କୁ କିଏ? ଅପଘଟକ ମାନେ କ'ଣ କରନ୍ତି ନା ସେଗୁଡ଼ାକୁ ମାଟି ଏବଂ ବାୟୁମଣ୍ଡଳକୁ ମିଶେଇ ଦିଅନ୍ତି। ମୌଳିକ ଉପାଦାନରେ ପରିଣତ ହୋଇ ସେମାନେ ମାଟି ଏବଂ ବାୟୁମଣ୍ଡଳରେ ମିଶିଯାଆନ୍ତି। ତ ପରିବେଶର ମୁଖ୍ୟ ଅପଘଟକ ମାନେ ହେଉଛନ୍ତି ବୀଜାଣୁ, ମନେ ରଖିଥିବ, କବକ ଏବଂ କେତେକ ଆଦି ପ୍ରାଣୀ ଇତ୍ୟାଦି। ତ ମାନେ ଏଇ ଯେଉଁ ବୀଜାଣୁ, କବକ ଆଉ ଆମର ଯେଉଁ ଆଦି ପ୍ରାଣୀ ରହିଲା ବା ଯେଉଁଟାକୁ ଆମେ ବ୍ୟାକ୍ଟେରିଆ, ଫୁଞ୍ଜି ଏବଂ ଆମର ପ୍ରୋଟୋଜୋଆ ଯେଉଁ କହୁଛେ, ସେମାନେ କ'ଣ କରନ୍ତି ନା ଏଇ ସେମାନେ ହେଉଛନ୍ତି ଗୋଟେ ଗୋଟେ ଅପଘଟକ। ସେମାନେ କହନ୍ତି ଉତ୍ପାଦକ ଏବଂ ଯେତେ ସବୁ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟ ଭକ୍ଷକ, ସେଗୁଡ଼ାକୁ ସେମାନେ କ'ଣ କରନ୍ତି ନା ସେମାନେ ମରିଗଲା ପରେ, ହେଲା କି, ବା ମୃତ ହେଇସାରିଲା ପରେ ତାଙ୍କ ଶରୀରକୁ ନିଷ୍କାସିତ ହେଉଥିବା ଯେଉଁ ବଜ୍ର ଜୈବ ବସ୍ତୁ ଗୁଡ଼ାକ, ହେଲା କି, ସେମାନଙ୍କୁ ସେମାନେ କ'ଣ କରନ୍ତି, ମୃତ ପ୍ରାଣୀ ହଉ, ଉଦ୍ଭିଦ ହଉ, ହେଲା କି, ସେମାନଙ୍କୁ କ'ଣ କରନ୍ତି ନା ଅପଘଟକ ମାନେ ସେମାନେ ମାଟିରେ ମିଶାଇ ଦିଅନ୍ତି ବା ବାୟୁମଣ୍ଡଳ ସାଙ୍ଗକୁ ମିଶାଇ ଦିଅନ୍ତି। ବୁଝିହେଲା କି ନାହିଁ ଅପଘଟର କାମ? ତେଣୁ ଦେଖ, ଏଇ ପରିସଂସ୍ଥାନ ଯେତେବେଳେ ଗାଠନିକ ଉପାଦାନ ମୁଖ୍ୟତଃ ଆମର କ'ଣ ନା ଚାରୋଟି ଜିନିଷକୁ ନେଇ ଗଠିତ ହେଲା। ଗୋଟେ ହେଉଛି ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ ଏବଂ ଅପଘଟକ। ବୁଝି ହେଉଛି କି ନାହିଁ? ତ ସବୁ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ପରିସଂସ୍ଥାର କ୍ରିୟାତ୍ମକ ଦିଗ ଯେଉଁ ରହିଛି ତିନୋଟି ଦିଗ, ଗୋଟେ ହେଉଛି ଖାଦ୍ୟ ଶୃଙ୍ଖଳ, ଶକ୍ତି ପ୍ରବାହ ଆଉ ପୋଷକ ତତ୍ତ୍ୱ, ହେଲା କି, ଆଉ ସମସ୍ଥିତି। ତ ଦେଖ ପିଲାମାନେ, ଆଜି ଆମେ ଆଲୋଚନା କଲେ କ'ଣ ନା ପରିସଂସ୍ଥାର ଗାଠନିକ ଉପାଦାନ, ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ, ଅପଘଟକ, ହେଲା କି, ସେ ବିଷୟରେ ଆଲୋଚନା କଲେ ଏବଂ ପୁରା ବିସ୍ତୃତ ଭାବେ ଆଲୋଚନା କଲେ। ଏବଂ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ପରିସଂସ୍ଥାର କ୍ରିୟାତ୍ମକ ଦିଗ ଯେଉଁ ଚାରୋଟି ରହିଛି, ଗୋଟେ ହେଉଛି ଖାଦ୍ୟ ଶୃଙ୍ଖଳ, ଶକ୍ତି ପ୍ରବାହ, ପୋଷକ ଚକ୍ର ଆଉ ସମସ୍ଥିତି, ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ, ଯାହାଫଳରେ କି ମୁଁ ଭଲ ଭଲ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳାଇବ। Thank you.